ବାଲେଶ୍ୱରରେ ଏକ୍ସପୋ ଓଡ଼ିଶା 2026ରେ ମହିଳାଙ୍କୁ ସମର୍ପିତ ହେଲା ତୃତୀୟ ଦିବସ। ଚତୁର୍ଥ ବର୍ଷ ପୂର୍ତ୍ତି ପାଳିଲା ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ବିସିଆଇସି ମହିଳା ଚାପ୍ଟର। ଭାରତ ସରକାରଙ୍କର ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା, ଓଡ଼ିଶା ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଏବଂ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ନୋସିର ମିଳିତ ସହଯୋଗରେ ବାଲେଶ୍ୱର ଶିଳ୍ପ ଏବଂ ବାଣିଜ୍ୟ ସଂଘ ବିସିଆଇସି ପକ୍ଷରୁ ଚାଲିଥିବା ବାଲେଶ୍ୱରର ଅନ୍ୟତମ ଜାତୀୟ ସ୍ତରର ଶିଳ୍ପ ପ୍ରଦର୍ଶନୀ ଏବଂ ବାଣିଜ୍ୟ ମେଳାର 23ତମ ସଂସ୍କରଣ ଏକ୍ସପୋ ଓଡ଼ିଶା 2026ର ତୃତୀୟ ଦିବସ ମହିଳାମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥିଲା। ଏହି ଅବସରରେ ବାଲେଶ୍ୱର ଶିଳ୍ପ ଏବଂ ବାଣିଜ୍ୟ ସଂଘ ବିସିଆଇସିର ମହିଳା ଚାପ୍ଟର ବିସିଆଇସି ୱିର ଚତୁର୍ଥ ବର୍ଷ ପୂର୍ତ୍ତି ଉତ୍ସବ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବସ୍ତା ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ୟୋଗୀ ଭାବେ ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିସିଆଇସିର ଏହି ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ସାମଗ୍ରିକ ଉଦ୍ୟମ ମାଧ୍ୟମରେ ମହିଳାମାନଙ୍କୁ ସଫଳ ଉଦ୍ୟୋଗୀ ଭାବେ ପରିଗଣିତ କରିବାରେ ସାର୍ଥକତା ରହିବ। ଏଣୁ ପ୍ରତିଟି କ୍ଷେତ୍ରରେ ସହଯୋଗର ହାତ ବଢ଼ାଇବାକୁ ଶ୍ରୀମତୀ ଜେନା ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଆମ ସଂସ୍କୃତି, ଐତିହ୍ୟ ସବୁବେଳେ ମହିଳାମାନଙ୍କୁ ମାନ୍ୟତା ଦେଇଛି। ବିସିଆଇସିର ସଭାପତିଙ୍କ ସମେତ ସମସ୍ତ କର୍ମକର୍ତ୍ତା 3 ବର୍ଷ ଧରି ମଧ୍ୟ ମହିଳାମାନଙ୍କୁ, ମହିଳା ଉଦ୍ୟୋଗୀମାନଙ୍କୁ ମାନ୍ୟତା ଦେଇଛନ୍ତି ଏବଂ ଗୋଟିଏ ଦିନ, ଏକ୍ସପୋର ଗୋଟେ ଦିନ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ରଖନ୍ତି। ମୁଁ ନିଶ୍ଚିନ୍ତ ଭାବରେ ମହିଳା ଉଦ୍ୟୋଗୀମାନଙ୍କୁ ବହୁ ମାତ୍ରାରେ ଧନ୍ୟବାଦ ଦେବି ଯେ ଆମ ବାଲେଶ୍ୱରର ମହିଳା ଉଦ୍ୟୋଗୀମାନେ ବେଶ ଆଗୁଆ। ସର୍ବୋପରି ଆମ ଓଡ଼ିଶାର ଏମ୍ଏସ୍ଏମ୍ଇ କ୍ଷେତ୍ରରେ ମହିଳା ଉଦ୍ୟୋଗୀମାନେ 33% ଭାଗିଦାର ଅଛନ୍ତି। ସେଇଭଳିଆ ଷ୍ଟାର୍ଟଅପ୍ ଓଡ଼ିଶାର ମହିଳାମାନେ ଜାତୀୟ ହାରଠାରୁ ଅଧିକ ଅଛନ୍ତି। ଜାତୀୟ ହାର 18% ଥିବାବେଳେ ଆମ ଓଡ଼ିଶାର ହାର ହେଉଛି 43%। ଏଇଠୁ ଅନୁମାନ କରାହେଉଛି ଆମ ଓଡ଼ିଶାର ମହିଳାମାନେ ବେଶ ଆଗରେ। ଆମ ଐତିହ୍ୟ, ଆମ ସଂସ୍କୃତି ବେଶ ରୁଚିମନ୍ତ ଏବଂ ରୁଦ୍ଧିମନ୍ତ। ସେହି ସୂତ୍ରରେ ମୁଁ ନିଶ୍ଚିନ୍ତ ଭାବରେ ଜିଲ୍ଲାର ଏକମାତ୍ର ମହିଳା ପ୍ରତିନିଧି ହିସାବରେ ସରକାରଙ୍କ ପାଖରେ ନିବେଦନ କରିବି ଯେ ବାଲେଶ୍ୱରରେ ଯେଉଁ ଉତ୍ପାଦିତ ସାମୁଦ୍ରିକ, ଯାହା ସାମୁଦ୍ରିକ ଉତ୍ପାଦନ ଏବଂ ଆମର ଯାହା ଚାରୁକଳା ହେଉ, ହସ୍ତକଳା ହେଉ, ଯାହା କଳା ଅଛି ଆମ ବାଲେଶ୍ୱର ଜିଲ୍ଲାର, ତାକୁ କେମିତି ବିଦେଶକୁ ରପ୍ତାନି କରାଯିବ ଏବଂ ଗୋଟେ ଏଠି ଏକ୍ସପୋର୍ଟ ହବ୍ କେମିତି ପ୍ରତିଷ୍ଠା ହେବ, ସେ ବାବଦରେ ସରକାର ଦାୟିତ୍ୱ ନେବା ଦରକାର। ଏବଂ ସେ ଯେଉଁ ଏକ୍ସପୋର୍ଟ ହବ୍ ହେବ, ସେଥିରେ ମହିଳାମାନଙ୍କର ଗୋଟେ ବଡ଼ ଭାଗିଦାର ରହିବା ଦରକାର।
ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି, ବାଲେଶ୍ୱର ପୌର ଅଧ୍ୟକ୍ଷା ସବିତା ସାହୁ, ଭାରତ ସରକାରଙ୍କର ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥାର ଯୁଗ୍ମ ନିର୍ଦ୍ଦେଶିକା ନୀତିଶା ମାନ, ମୟୂରଭଞ୍ଜ ମହାରାଣୀ ରଶ୍ମି ଭଞ୍ଜଦେବ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କୁ ଉଦ୍ୟୋଗୀ ଭାବେ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଥିଲେ। ଉଦ୍ୟୋଗ ପରିଚାଳନାରେ ମହିଳାମାନଙ୍କ କ୍ଷେତ୍ରରେ ଦେଖାଦେଉଥିବା ବିଭିନ୍ନ ଚ୍ୟାଲେଞ୍ଜ ଏବଂ ସେଗୁଡ଼ିକର ସମାଧାନ ବିଷୟରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ।
Always a great occasion ଯେଠିକି women's ମାନେ organize କରୁଛନ୍, ସେଇ participate କରୁଛନ୍ and they are making so much of a difference in the world. I feel when women are being helped in skill development and become entrepreneurs, ଏଟା ଗୋଟେ silent revolution ରକମ ଚାଲିଛି। ଯେବେ women ମାନେ become self-sufficient, they just improve the health, the quality of education in the family, they become self-sufficient and they also help in the community development. ଆଜି ଏଟା ଆମର ମେନ୍ ରୋଲ୍ ରହୁଛି। ଯେଠି ବି ଆପଣମାନେ ଅଛନ୍, ୱିମେନ୍ସ ମାନେ ଅଛନ୍, ଆମକୁ ଦେଖିବାର କଥା ଯେ ରିଜନକୁ ଆମେ ବିଲଙ୍ଗ କରୁଛନ୍, ସେଠି ଆମକୁ ଆମର ୱିମେନ୍ ମାନଙ୍କୁ ଇନ୍ସପାୟାର କରିବାର କଥା, ସେମାନଙ୍କୁ ସ୍କିଲ୍ କରିବାର କଥା, ତାକି ସେମାନେ ଯାଇକରି ଇଣ୍ଡିପେଣ୍ଡେଣ୍ଟ ହଉ, because when a women is independent, ସେ ତାର କମ୍ୟୁନିଟିକୁ ଡେଭଲପ୍ କରିବେ, ତାର ଫ୍ୟାମିଲି ଡେଭଲପ୍ ହେବ।
ଆଜି ମହିଳାମାନଙ୍କ ପାଇଁ ବିସିସିଆଇ ଏକ ମଞ୍ଚ ପ୍ରଦାନ କରୁଛନ୍ତି ଏବଂ ଶିଳ୍ପ ଉଦ୍ୟୋଗରେ ମହିଳାମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କୁ ମୁଁ ଧନ୍ୟବାଦ ଦେବି, ଏଇଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଦେଖିବାକୁ ଗଲେ ବାଲେଶ୍ୱର ମ୍ୟୁନିସିପାଲିଟିରେ ମଧ୍ୟ ମାନେ ମହିଳାମାନେ, ଏସ୍ଏଚ୍ଜି ମାନେ ବହୁତ ଆଗ ଅପେକ୍ଷା ବହୁତ ଆଗରେ ଅଛନ୍ତି। ସେମାନେ ବିଭିନ୍ନ ମାନେ ଛୋଟ ଛୋଟ ଶିଳ୍ପରେ ହଉ, ବିଭିନ୍ନ ପ୍ରକାରର ମାନେ ସେମାନେ ହାତ ତିଆରି ଜିନିଷ ହଉ କି କୌଣସି କାର୍ଯ୍ୟ ହଉ, ମାଛ ଚାଷ ହଉ, କୁକୁଡ଼ା ଚାଷ ହଉ, ବିଭିନ୍ନ ପ୍ରକାରର କରିଛନ୍ତି। ବଡ଼ି ଚାଷ ହଉ, ଛତୁ ଚାଷର ସେମାନେ ବହୁତ ଭାଗିଦାରୀ ଅଛନ୍ତି। ମହିଳାମାନେ ଆଗକାର ମହିଳା ଯେମିତି ଘର କୋଣରେ ପଶିକିରି ଥିଲେ, ବର୍ତ୍ତମାନ ସରକାର ମଧ୍ୟ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ମହିଳାମାନଙ୍କୁ ସଶକ୍ତି କରିଛନ୍ତି। ଆଜି ମହିଳା ବି ବହୁତ ଆଗରେ ଅଛନ୍ତି, କିନ୍ତୁ ଦେଖିବାକୁ ଗଲେ ଆହୁରି ମହିଳାମାନଙ୍କର ସହଯୋଗ ଆବଶ୍ୟକ ଅଛି। ଯଦି ସମସ୍ତଙ୍କର ସହଯୋଗ ରହିବ, ତାହେଲେ ମହିଳାମାନେ ଆଗକୁ ଶିଳ୍ପ କ୍ଷେତ୍ରରେ, ମାନେ ଛୋଟ ଉଦ୍ୟୋଗୀ କ୍ଷେତ୍ରରେ ମାନେ ଆଗକୁ ଆସିପାରିବେ।
ଏକ୍ସପୋରେ ଯେଉଁ ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ କେନ୍ଦ୍ର ସରକାରଙ୍କର ବି MSME ମାଧ୍ୟମରେ ମ୍ୟାଡ଼ାମ୍ ଆସିଥିଲେ। ଯେଉଁ ଆପଣଙ୍କର ଋଣ ଦେବାର ବ୍ୟବସ୍ଥା ଅଛି, ଲଖପତି ଦିଦି, କୋଟିପତି ଦିଦି, ସୁଭଦ୍ରା ଯୋଜନାରେ ବି ମହିଳାମାନେ ଉଦ୍ୟୋଗପତି ହେଲେଣି ରାଜ୍ୟ ସରକାରଙ୍କର ଦ୍ୱାରା। ମହିଳାମାନଙ୍କର ଯେଉଁ ଉଦ୍ୟୋଗପତି ହେବାରେ ସେଠି କଞ୍ଚାମାଲର ବ୍ୟବସ୍ଥା ରହିବା ଦରକାର, ମାର୍କେଟିଂର ବ୍ୟବସ୍ଥା ଦରକାର। କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଆମର ଧାନ, ପାନ, ମୀନର ଯେଉଁଟା ବେଶୀ ଆମର ଏଠି ମାର୍କେଟିଂର ବି ସୁବିଧା ରହିବ, କଞ୍ଚାମାଲଟା ଆମର ଆସିପାରିବ ମାଛର। ସେ ମାଛର ବିଭିନ୍ନ ପ୍ରକାର ଆମେ ଯଦି ଶୁଖୁଆ ପ୍ରୋସେସିଂ ଏସବୁ ଜିନିଷ, ମୟୂରଭଞ୍ଜର ସବାଇ ଘାସ ହେଉଛି, ଛତୁ ଚାଷ ହେଉଛି, ପନିପରିବା ଚାଷ ହେଉଛି, ମହୁ ଚାଷ ହେଉଛି ଏବଂ ବର୍ତ୍ତମାନ ଟେରାକୋଟା କାମ ହେଉଛି। ଆଦିବାସୀମାନଙ୍କର ତାଙ୍କର ମହିଳାମାନେ ବହୁତ ପତ୍ର, ଶାଳପତ୍ର ତିଆରି, ଠୁଙ୍ଗା। ଆହୁରି ଭିଜନ ଆମେ କହୁଛେ, ଆମେ ଆଉ ଟିକେ ଭିଜନ ଅଧିକା ଅଧିକା ଆଣିଲେ ଆମେ ଅର୍ଥନୀତି କ୍ଷେତ୍ରରେ ବି ଆଗକୁ ଯିବ ଦେଶ ଏବଂ ମହିଳାମାନେ ଉଦ୍ୟୋଗପତି ହେଲେ ମାନେ GDP ବି ଗ୍ରୋଥ୍ କରିବ, ସମସ୍ତ ଘରର ପରିବାର ବି ସୁରୁଖୁରୁରେ ଚଳିପାରିବ। ଯଦି ଗୋଟେ ରୋଜଗାର ଉପରେ ସମସ୍ତେ ହେବେ, ତାହେଲେ ପରିବାର ଟିକେ ଅର୍ଥନୀତି କ୍ଷେତ୍ରରେ ଅସୁବିଧା ହେବ। ଆମେ ମହିଳା ଉଦ୍ୟୋଗପତି ଯଦି ବି ହେବା ପାଇଁ ଚାହିଁବା, ଯଦି ଆମେ ଯେଉଁମାନଙ୍କର ଜମି ଅଛି, ଆମେ ଯଦି ତାକୁ ସେଠି ଗଛ ବୃକ୍ଷରୋପଣ କରିବା, ମାଟିଏ ପାଇଁ ବୃକ୍ଷଟିଏ କରିକି ନିଜ ନିଜ ଜାଗାରେ, ଅନ୍ୟ ଜାଗାରେ ସିନା ଆମେ କହୁଛେ କିଏ ଖାଇଯାଉଛି କରୁଛି, ଆମେ ବି ସେଇଥିରେ ବି ମହିଳା ଉଦ୍ୟୋଗପତି ହେଇପାରିବ। ଔଷଧୀୟ ବୃକ୍ଷ ଲଗେଇ ପାରିବ, ଯେମିତି ଆମର ତୁଳସୀ, ଆପଣଙ୍କର ଆଲୋଭେରା ଏବଂ ସବୁ ଯେତେ ଔଷଧୀୟ ଗୁଣ ଗଛ ଲଗେଇଲେ ବି ସେଥିରେ ବି ମହିଳା ଉଦ୍ୟୋଗପତି ହେଇପାରିବ। କିନ୍ତୁ ଆଜି ଜାତୀୟ ସ୍ତରରେ ଆମେ ହେଉଛେ କେତେବେଳେ 1 ନମ୍ବର ହେଇଯାଉଛେ, ତାଳଚେର 2 ନମ୍ବର ହେଇଛୁ, ପଲ୍ୟୁସନର ଆମର ବୃକ୍ଷ ନାହିଁ। ସେଥିପାଇଁ ଏ ବି ମହିଳାମାନେ ଯଦି ଆଗାମୀ ଦିନ ଆକୁ ବି କରିବେ, ଭଲ ହେବ ବାତାବରଣ। ଏହା ମୋର ସମାଜ ପ୍ରତି ଥିଲା ଯେ ଆମେ ଆମର ବାଲେଶ୍ୱର ମାଛ ଶୁଖୁଆର ଜାଗା, ଆମର କଂସା ବାସନର ଜାଗା, ସପ ମସିଣାର ଜାଗା, ଏସବୁ ଆମେ ଆସ୍ତେ ଆସ୍ତେ ଏଇ ଉଦ୍ୟୋଗପତିମାନଙ୍କୁ ଧରିକି ତାଙ୍କୁ ଟ୍ରେନିଂର ବ୍ୟବସ୍ଥା ଦେଲେ ଭଲ ବ୍ୟବସାୟୀକରଣ ମହିଳାମାନେ ଆଗକୁ ଯାଇପାରିବେ।
ବିସିଆଇସି ୱିର ଆବାହିକା ସୁପ୍ରୀତି ମିଶ୍ର ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ଶିଳ୍ପ ଓ ବାଣିଜ୍ୟ ସଂଗଠନର ମହିଳାମାନଙ୍କ ପାଇଁ ଗଠିତ ଚାପ୍ଟରର କାର୍ଯ୍ୟଧାରା ଏବଂ ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ।
ଆମେ ଯେତେବେଳକୁ ଷ୍ଟାର୍ଟ କରିଥିଲୁ ଏଇ ପର୍ଟିକୁଲାର ଇଭେଣ୍ଟଟା, ଲାଇକ୍ ଆମେ we were 10 people, ଆମେ 10 ଏଣ୍ଟରପ୍ରେନର୍ସ ଥିଲୁ ଯିଏ କି ଏଟାକୁ ଷ୍ଟାର୍ଟ କରିଥିଲୁ। Now we are closing around 50 plus entrepreneurs. ତ କେତେ ସକ୍ସେସଫୁଲ ଆପଣ ତ ଇଭେଣ୍ଟଟା ଦେଖିକି ଜାଣିପାରୁଥିବେ କେତେ ସକ୍ସେସଫୁଲ ଅଛି। So we are like determined women, like working professionals ନେଇକି ଚାଲନ୍ତୁ କି ବିଜନେସ୍ ଓନର୍ସ ନେଇକି ଚାଲନ୍ତୁ, we all are here. And like ଆପଣ ଆଜିର ଇଭେଣ୍ଟଟା ବି ଦେଖିଥିବେ, ଆଜିର ରାମ୍ପ ଶୋ ଯେଉଁ ନେଇକି ଆମର ଗ୍ରୁପ୍, ଆମର ବିସିଆଇସି ଭି କରିଛି, it is so beautifully done by all the professionals and ସେଇଟା ହିଁ ଦେଖେଇ ଦେଉଛି କେତେ ସକ୍ସେସଫୁଲ ଅଛି। ଯେମିତି ଗୋଟେ ପର୍ଟିକୁଲାର ପ୍ଲାଟଫର୍ମ ଯେଉଁଟାରେ ଗୋଟେ ବିଜନେସ୍ ଓନର୍ସ ହୁଅନ୍ତୁ କି ୱାର୍କିଂ ପ୍ରଫେସନାଲ୍ସକୁ ଇସ୍ୟୁଜ୍ ହେବ କି କିଛି ବି ପ୍ରୋବ୍ଲେମ୍ ହେବ, ଯେଉଁଟାରେ ସେମାନେ ଅଟକି ଯାଉଥିବେ, ସେଇ ଜିନିଷକୁ ଆମେ ନେଇକି like in this platform ଆମେ ଟ୍ରାଏ କରୁଛୁ ସଲ୍ଭ କରିବା ପାଇଁ ଫ୍ରମ୍ ଅଲ୍ the government ହେଇଯାଉ, ସ୍କିମ୍ ହେଇଯାଉ, ବ୍ୟାଙ୍କିଂ ପଲିସିସ୍ ହେଇଯାଉ କି ଯୋପଟୁ ବି ହେଇଯାଉ।
ପରେ ଅତିଥିମାନେ ବିସିଆଇସି ୱିର ସଫଳ ମହିଳା ଉଦ୍ୟୋଗୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରିୟଦର୍ଶିନୀ ପରିଡ଼ା ଏବଂ ଦୀପିକା ପାଞ୍ଜା ମଞ୍ଚ ପରିଚାଳନା କରିଥିଲେ। ମମତା ଦାସ, ଶିବାନୀ ସମାଦାର, ବନମାଳା ଦାସ ମହାପାତ୍ର, ରୁଚି ଦାସ, ରିତୁ ଜାଲାନୀ ପ୍ରମୁଖ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଚାପ୍ଟରର ସହ ଆବାହିକା କୃଷ୍ଣା ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଥମେ ଯେତେବେଳେ ବିସିଆଇସି ୱିଟା ଇନାଗୁରେଟ୍ ହେଲା, ସେତେବେଳେ ଆମେ ମାତ୍ର 10 ଜଣ ମେମ୍ବରକୁ ନେଇକି ସେଟା ଷ୍ଟାର୍ଟ ହେଇଥିଲା, ଯେଉଁଟାକି ବିସିଆଇସିର ଗୋଟେ ପ୍ରାଉଡ୍ ପିଲର, ଯାହା ଥ୍ରୁରେ ବିସିଆଇସି ମାନେ ୱିମେନ୍ ଲେଡ୍ ବିଜନେସକୁ ତାଙ୍କୁ ଏନକରେଜ୍ କରୁଛି ଆଗକୁ ବଢ଼ିବା ପାଇଁ। ଆଉ ସବୁ କ୍ଷେତ୍ରରେ ବିସିଆଇସିର ମେମ୍ବରମାନେ ସେଥିରେ ବି ଫୁଲ୍ ସପୋର୍ଟ ଦେଇ ଚାଲିଛନ୍ତି। ଆଉ ଆଜି ମେମ୍ବର ସଂଖ୍ୟା ୟାର ଏଇଟା ଏତେ ବଢ଼ି ଚାଲିଛି, ଆଜି 4 ବର୍ଷ ଭିତରେ ମେମ୍ବରମାନେ 10ରୁ ଆସିକି 50ରେ ପହଞ୍ଚିଲେଣି। ଆଉ ସେମାନଙ୍କର ଏଣ୍ଟରପ୍ରେନିୟରସିପ୍ ସ୍କିଲ୍ର ଡେଭଲପମେଣ୍ଟ ପାଇଁ ଆଉ ତାଙ୍କର ବିଜନେସକୁ ସେମାନେ କେମିତି ଆଗକୁ ବଢ଼େଇ ପାରିବେ, ସେଥିପାଇଁ ବିଭିନ୍ନ ପ୍ରକାର ୱାର୍କସପ୍ସ ଆରେଞ୍ଜ କରାହେଉଛି, ସେମିନାର୍ସ ହେଉଛି।
ଆଉ ବିସିଆଇସିର ଫୁଲ୍ ସପୋର୍ଟରେ ଏସବୁ ଆଗକୁ ଆଗେଇ ଚାଲିଛି। ବହୁତ ଭଲ ଲାଗୁଛି। ମାନେ ଏଇଟା ଆମେ କହିପାରିବା କି ଆମର ୱାର୍ଲଡଟା ଗୋଟେ ଜେଣ୍ଡର ଇକ୍ୱାଲିଟି ଆଡ଼କୁ ମୁଭ୍ କରୁଛି, ଯେଉଁଥିରେ କି ମାନେ ବିସିଆଇସି ଏତେ ଯେଉଁ 6 ଦିନର ଏକ୍ସପୋ ପ୍ରୋଗ୍ରାମ ଭିତରେ ଗୋଟେ ଦିନ ଫୁଲି ଡେଡିକେସନ୍ କରାହେଇଛି ୱିମେନ୍ ଏଣ୍ଟରପ୍ରେନିୟର୍ସ ମାନଙ୍କୁ। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଇନ୍ସପିରେସନ୍ ଆସୁଛି।
ବିସିଆଇସିର ସଭାପତି ସଞ୍ଜୟ ଦାସ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବାଲେଶ୍ୱରର ଶିଳ୍ପ ଓ ବାଣିଜ୍ୟ ସଂଘ ପକ୍ଷରୁ ସମସ୍ତ ପ୍ରକାରର ସହଯୋଗର ପ୍ରତିଶ୍ରୁତି ଦେଇଥିଲେ। 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଏକ୍ସପୋର ଲୋକମାନଙ୍କର ଭିଡ଼ ବଢ଼ୁଥିବା ବେଳେ ଏହା ଆଗକୁ ଆହୁରି ବଢ଼ିବ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଛନ୍ତି।
ଯେହେତୁ ଆଜି ସରସ୍ୱତୀ ପୂଜା କଣ୍ଟିନ୍ୟୁଅସଲି 4 ଦିନ ଛୁଟି ଅଛି, ତ ସେଇଥିପାଇଁ ଆଜି ଶୁକ୍ରବାର ବି ଅଛି, ତ ସେଇଥିପାଇଁ ଫୁଟଫଲଟା ଭଲ ଅଛି। ଆଉ ଆଗକୁ ମଧ୍ୟ 3 ଦିନ ଆମେ ଆଶା କରୁଛୁ, ଯଦି ଛୁଟି କଣ୍ଟିନ୍ୟୁ କରୁଛି, ତେଣୁ ଫୁଟଫଲ ଭଲ ରହିବ। ତ ଯେଉଁମାନେ ଏଠି ଏକ୍ଜିବିଟର ଆସିଛନ୍ତି, ନିଶ୍ଚିତ ଭାବରେ ଭଲ ବ୍ୟବସାୟ କରିବେ। ଆଉ ଆଜି ତ ଆମର ତୃତୀୟ ସନ୍ଧ୍ୟା। ଏଇଟା ଯେଉଁ ଆମର ବାଲେଶ୍ୱରର ଚେମ୍ବର ଅଫ୍ ଇଣ୍ଡଷ୍ଟ୍ରି କମର୍ସର ଓମେନ୍ ଏଣ୍ଟରପ୍ରେନର ୱିଙ୍ଗ ଅଛି, ତାଙ୍କ ପାଇଁ ଆଜି ଷ୍ଟେଜ୍ ଡେଡିକେଟେଡ୍ ହେଇଛି। ତ ଆମର ଓମେନ୍ ଏଣ୍ଟରପ୍ରେନରସିପକୁ ଇନ୍ସପାୟାର କରିବା ପାଇଁ ଆଜି ଏଇ ପ୍ରୋଗ୍ରାମଟି ମଧ୍ୟ କରାଯାଉଛି। ମୁଁ ଆଉଥରେ ପୁଣି ଆପଣମାନଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଆପଣମାନେ ଭଲ କଭରେଜ ଦେଉଛନ୍ତି ଏକ୍ସପୋକୁ ଏବଂ ଆପଣମାନଙ୍କୁ ଆଉଥରେ ଅନୁରୋଧ କରିବି କି ଆଉ ନେକ୍ସଟ 3 ଦିନ ବି ବେଶୀ ଫୁଟଫଲ୍ ହଉ, ତ ତା ପାଇଁ ଟିକେ ଲୋକଙ୍କ ପାଖରେ ବେଶୀ ପହଞ୍ଚିଲେ ଭଲ ହେବ।
ସଭା ପୂର୍ବରୁ ବିସିଆଇସି ୱିର ସଦସ୍ୟଙ୍କର ରାମ୍ପ ଶୋ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହା ସହିତ ସ୍ଥାନୀୟ କଳାକାରମାନଙ୍କର ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସଭା ପରେ ବଲିଉଡ ଗାୟିକା ସୋହିନୀ ମିଶ୍ରଙ୍କ ଦ୍ୱାରା ଚିତ୍ତାକର୍ଷକ ସଙ୍ଗୀତ ପରିବେଷଣକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ରାଧାନାଥ ରଥ ଏବଂ ଅରବିନ୍ଦ ସାହୁଙ୍କ ସହ ବିସିଆଇସିର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।